ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଶ୍ରୀ ଦର୍ଶକ ବନ୍ଧୁ, ଆଜି ଦଶହରା ମାହୋଲରେ ଚାଲିଛି ପୂଜା ପର୍ବ। ଆମର ମହିପୁର ପାଖ ସଅଁପଡ଼ା ଗ୍ରାମରେ ଆଜି ଚାଲିଛି ଯାତ୍ରା ଦିନବେଳା, ରାତିରେ ଆଉ ଗୋଟାଟି ଅଛି, ସାରିକି ଯିବୁ। ଏବଂ ଚାଲିଛି ଆମର ପୂଜା କାର୍ଯ୍ୟକ୍ରମ, ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ଦେଖି ନିଅନ୍ତୁ ଭଲ ଭାବରେ। ଆମର ବର୍ତ୍ତମାନ ବସିଛନ୍ତି ମ୍ୟାନେଜର ଇନ୍ଦ ଭାଇ, କିଛି କହିବେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଆଜି ହେଉଛି ପବିତ୍ର ଦଶହରା, ବିଜୟା ଦଶମୀ। ଆଜିର ପ୍ରୋଗ୍ରାମ ଆମର ଅଛି ମହିପୁର ପାଖ ସଅଁପଡ଼ା, ଦିନବେଳେ ସଅଁପଡ଼ା, ରାତିରେ ପ୍ରୋଗ୍ରାମ ଅଛି ସୋରଡ଼ା। ଆମେ ତ ଦଶହରା ପୂଜା ଆଜି ବହୁତ ଆନନ୍ଦ ଉତ୍ସବରେ ପୂଜା ବର୍ତ୍ତମାନ ଚାଲିଛି। ଆଜି ଯାହା ହଉ ଆମ କଳାକାର ଭାଇମାନଙ୍କର ଆନନ୍ଦ ଉଲ୍ଲାସ ବହୁତ ଭରପୁର ମନୋରଞ୍ଜନ। ଯାହା ହଉ ସୁରୁଖୁରୁରେ ନାଟକ ଚାଲିଛି। ଭାଇମାନଙ୍କର ଆନନ୍ଦ ଉଲ୍ଲାସ ଦେଖି ଆଜି ବହୁତ ବିହ୍ୱଳିତ ହେଇଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ବହୁତ ବଢ଼ିଆ ଭାବରେ ବସେଇଦେଲେ ଇନ୍ଦ ଭାଇ, ଧନ୍ୟବାଦ ଇନ୍ଦ ଭାଇ। ଏବଂ ତାପରେ ପରେ ଯିବା ଆମର ଦୃଶ୍ୟ, ଯିଏକି କୃଷ୍ଣ ଭୂମିକାରେ ଅଭିନୟ କରନ୍ତି ପିଣ୍ଟୁ ଭାଇଙ୍କ ପାଖକୁ, ସେ କିଛି କହିବେ।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ହେଉଛି ପବିତ୍ର ଦଶହରା। ଦଶହରାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମର ପ୍ରୋଗ୍ରାମ ଚାଲିଛି, ପ୍ରୋଗ୍ରାମ ହେବ ମହିପୁର ପାଖ ସଅଁପଡ଼ାରେ। ଆଜି ଆମର ଏଇ ଦଶହରାକୁ ଆମ ପାର୍ଟିର ପୂଜାପୂଜି ଚାଲିଛି। ସବୁ ପିଲା ବହୁତ ଖୁସି ଅଛନ୍ତି ଏବଂ ଆଉ ମୁଁ ବହୁତ ମଧ୍ୟ ଖୁସି ଅଛି। ଆଜି ରାତିରେ ଆମର ପ୍ରୋଗ୍ରାମ ଅଛି ସିକିଡ଼ା। ଏତିକି କହୁଛି, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ। ପିଣ୍ଟୁ ଭାଇ ବି ଭଲ ଭାବରେ ବୁଝେଇ ଦେଇଛନ୍ତି। ତାପରେ ପରେ ଯିବା ଆମର ଯିଏକି ଭଲ୍ଲୁକ ଅଭିନୟରେ ଅଭିନୟ କରୁଛନ୍ତି। ତାପରେ ପରେ ଯିବା ଆମର ଅକ୍ରୁର ଅଭିନୟରେ ଅଭିନୟ କରୁଥିବା ବୁଲୁ ଭାଇଙ୍କ ପାଖକୁ, ସିଏ କିଛି ବକ୍ତବ୍ୟ ଦେବେ ଯାତ୍ରା ଇନ୍ଦ୍ରଭୁବନ ପରିବାର ତରଫରୁ।
ଜୟ ଶ୍ରୀରାମ। ଓଡ଼ିଶାର ଅଗଣିତ ଦର୍ଶକ ଭାଇମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ବିଜୟା ଦଶମୀ। ଆଜି ଆମର ପ୍ରୋଗ୍ରାମ ଦିନବେଳେ ସଅଁପଡ଼ା, ରାତିରେ ସିକ୍ରିଡ଼ା। ଆଉ ଆଜି ବହୁତ ଖୁସି ଲାଗୁଛି, ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍। ଆଜି ଆମର ପୂଜା ବି ସେପଟେ ହେଉଛି ଆଉ ସମସ୍ତେ ପୁରା ଆନନ୍ଦ ଉଲ୍ଲାସ। ଯାହା ହଉ, ଆଜି ଖୁସିର ପରିବେଶ ମଧ୍ୟରେ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ପିଲାମାନେ କାଲି ରାତିରେ ବି ପ୍ରୋଗ୍ରାମ ଥିଲା, ଶୁଆ ହେଇନି। ଏବେ ଗାଧୁଆ ପାଧୁଆ ସାରି ପୂଜା କାମ ଚାଲିଛି। ଆଉ ପୂଜା କାମ ସରିବା ପରେ ଖିଆପିଆ ହେବ, ପ୍ରୋଗ୍ରାମ ହେବ। ଆଉ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।